ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ମୟୂରଭଞ୍ଜ ଅଫିସ, କେନ୍ଦ୍ରାପଡ଼ା ପୈତୃକ ଘର, ଭୁବନେଶ୍ୱର ଘର ସମେତ 8ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏଥିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରସ୍ଥିତ ଆଇଗିନିଆରେ ରବିନାରାୟଣଙ୍କର ରହିଛି 3 ମହଲା ଘର, ପାତ୍ରପଡ଼ାରେ ଏକ ଫ୍ଲାଟ୍, ନୟାପଲ୍ଲୀରେ ବ୍ୟବସାୟିକ ଅନୁଷ୍ଠାନ ରହିଛି। ସେହିପରି ଆଇଗିନିଆ ଘରୁ ଠାବ ହୋଇଛି 25ଟି ନାମୀଦାମୀ ଘଣ୍ଟା, ଯାହାର ମୂଲ୍ୟ ପାଖାପାଖି 15 ଲକ୍ଷ ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ସେଭଳି ଘରୁ ଜବତ ହୋଇଛି ରୂପାର ଗ୍ଲାସ୍ ସାଙ୍ଗକୁ ସୁନା ଗହଣା ଓ ଟଙ୍କା। ଚଢ଼ାଉ ଜାରି ରହିଥିବାରୁ ଆଗକୁ ଆହୁରି ସମ୍ପତ୍ତି ଠାବ ହେବ ବୋଲି ଆକଳନ କରୁଛି ଭିଜିଲାନ୍ସ ଟିମ୍। ତେବେ ଯନ୍ତ୍ରୀଙ୍କର ପୈତୃକ ଘର ଓ ଶ୍ୱଶୁର ଘରେ ଖୋଳତାଡ଼ କରୁଛି ସମ୍ପତ୍ତି। ରେଡ୍ ବେଳେ ଅନେକ ପ୍ଲଟ୍ ଓ ଫ୍ଲାଟ୍ର ସୁରାକ ମଧ୍ୟ ପାଇଛି ଭିଜିଲାନ୍ସ। ଏଥିସହିତ ବ୍ୟାଙ୍କ ଡିପୋଜିଟ୍, ସୁନା ଗହଣା ଓ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଜଣେ ସରକାରୀ କର୍ମଚାରୀ ଏତେ ପରିମାଣର ସମ୍ପତ୍ତି କିଭଳି ହାତେଇଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। Bureau report, Tej Odisha.